ମୁଁ ଯୋଡ଼ିବାକୁ ଚାହୁଁଥିଲି, କିନ୍ତୁ କିଛି ଲୋକ ଯେଉଁମାନଙ୍କର ସିନେମା ପ୍ରତି ଭଲ ପାଇବା ନାହିଁ, ସେମାନେ ଆରମ୍ଭ କରିଦେଲେ ଏ କଥାଟାକୁ ଯେ ଏଇଟା ମନୋଜ ମିଶ୍ର ତାର ପର୍ସନାଲ ଇଗୋ ଦେଖାଉଛି ଆଉ ସିଏ ଡିଭାଇଡ୍ କରିବାକୁ ଚାହୁଁଛି ବାବୁସାନ, ଅରିନ୍ଦମ ଆଉ ଅନୁଭବ ଭିତରେ। କିନ୍ତୁ ମୁଁ ସେଟାକୁ ଯୋଡ଼ିବାକୁ ଚାହୁଁଥିଲି। ଦ୍ୱିତୀୟ କଥା ହେଲା, ମୁଁ ସେଇ ପ୍ରୋଗ୍ରାମରେ କହିଥିଲି ଯେ ସିନେମା ବ୍ୟବସାୟରେ ଆମର ପଇସା ନାହିଁ, ଓଡ଼ିଆ ସିନେମା ବ୍ୟବସାୟରେ। ଏଇଟା ମୁଁ କହେ କି ନ କହେ, ଏଇଟା ସମସ୍ତେ ଜାଣିଛନ୍ତି। ଯଦି ଥାଆନ୍ତା ତାହେଲେ କାହାକୁ କହିବାକୁ ପଡ଼ିନଥାନ୍ତା। ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ଓଡ଼ିଆ ସିନେମା ବ୍ୟବସାୟରେ ପଇସା ନାହିଁ। ଆଉ ଆମେ ସମସ୍ତେ ଓଡ଼ିଶାବାସୀ ଚାହୁଁଛୁ ଯେ ଆମ ଓଡ଼ିଆ ସିନେମା ବ୍ୟବସାୟ ବହୁତ ଆଗକୁ ଯାଉ। ବମ୍ବେରେ, ହାଇଦ୍ରାବାଦରେ, ତାମିଲନାଡ଼ୁରେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ବି ପିଲା ଆସିକି ଯେତେବେଳେ ଅଭିନୟ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଆମେ ଇଞ୍ଜିନିୟରିଂ କଲା ପରେ ବି ଯଦି ଆମେ ଅଭିନୟ କରିବା ତାହେଲେ ଆମ ବ୍ୟବସାୟ ଭଲ ଅଛି ବୋଲି ସେମାନେ ଆସୁଛନ୍ତି ନା। ତ ଆମକୁ ଆମ ବ୍ୟବସାୟକୁ ଷ୍ଟ୍ରଙ୍ଗ କରିବା ପାଇଁ ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଯେ ଚାଲନ୍ତୁ ଆମେ ଏମିତି ସିନେମା କରିବା ଯେଉଁଟା ରାଷ୍ଟ୍ରୀୟ ସ୍ତରକୁ ପହଞ୍ଚିବ, ସମସ୍ତେ ମୋତେ ବିରୋଧ କଲେ ଆଉ ମୋତେ କହୁଛନ୍ତି ଯେ ଇଏ ଗୋଟିଏ ଆସିଲା ବମ୍ବେରୁ, କହୁଛି ରାଷ୍ଟ୍ରୀୟ ସ୍ତର, ରାଷ୍ଟ୍ରୀୟ ସ୍ତର। ଆପଣମାନେ ନିଜେ କୁହନ୍ତୁ, ଆମେ ଯଦି କାନ୍ନାଡ଼ା ସିନେମା କାନ୍ତାରାକୁ ଆମର ଓଡ଼ିଶାରେ ଦେଖିକି ହିଟ୍ କରିବା, ତାହେଲେ ମୁଁ ଯଦି କହୁଛି ଯେ ଆମର ଓଡ଼ିଆ ସିନେମା କର୍ଣ୍ଣାଟକରେ, କେରଳରେ କାହିଁକି ଲାଗିବନି ଆଉ ସେଠି କାହିଁକି ହିଟ୍ ହେବନି, ସେଥିରେ ମୋର ଭୁଲ କୋଉଠୁ ଆସିଲା? ଏଇସବୁ କଥା କିଛି ଲୋକଙ୍କୁ ଭଲ ଲାଗୁନି ଯେଉଁମାନେ ମୋତେ ବ୍ୟାନ୍ କଲେ। ବାକି କିନ୍ତୁ ସମଗ୍ର ଓଡ଼ିଶା ଆପଣମାନେ ଦେଖୁଥିବେ, ଓଡ଼ିଶାର ସମସ୍ତଙ୍କୁ ଏଇ କଥାଟା ଭଲ ଲାଗୁଛି। ମୁଁ ଯଦି ଗୋପବନ୍ଧୁଙ୍କ ଉପରେ ଗୋଟେ ଫିଲ୍ମ କରିବି, ତାହେଲେ ମୁଁ ତାଙ୍କ ଜନ୍ମସ୍ଥାନ ଦେଖେଇବି, ମୁଁ ଆମ ଓଡ଼ିଶା ବିଷୟରେ କହିବି। ସେ ସିନେମା ଯଦି ମହାରାଷ୍ଟ୍ର ଗୋଟେ ଲୋକ ଦେଖିବ, ତାହେଲେ ଆମର ଓଡ଼ିଶା ବିଷୟରେ ବେଶୀ ଜାଣିବ। ମୁଁ ସେଇଥିପାଇଁ ସବୁବେଳେ ଚାହୁଁଛି ଯେ ଆମର କଥା, ଆମ ଓଡ଼ିଶା କଥା ଦୁନିଆ ଦେଖୁ। ସେଇ କଥାଟାକୁ କିଛି ଲୋକ ଯେଉଁମାନେ କରିପାରିବେ ନାହିଁ ଜୀବନରେ, ସେମାନେ ମୋ ଏଗେନଷ୍ଟରେ ବହୁତ କଥା କହିବା ଆରମ୍ଭ କଲେ, ବ୍ୟାନ୍ ବି କରିଦେଲେ। ଛାଡ଼ନ୍ତୁ ସେ କଥା। ତାପର କଥା ହେଲା ଯେ ମୁଁ ମାଇଣ୍ଡ ଗେମ୍ ଫିଲ୍ମକୁ ସମ୍ବଲପୁରୀ ପଶ୍ଚିମ ଓଡ଼ିଶାର ଭାଷାରେ ମୁଁ ତାକୁ ଡବ୍ କଲି। ମୋତେ କହିଲେ ଯେ ଇଏ ଆଞ୍ଚଳିକ କ'ଣ କହନ୍ତି ତାକୁ ବିଭକ୍ତ କରିବାକୁ ଚାହୁଁଛି। ମୁଁ ସେମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଶାହରୁଖ ଖାନ ଯଦି ତାଙ୍କର ଫିଲ୍ମକୁ ତାମିଲ, ତେଲୁଗୁ, କନ୍ନଡ଼ରେ କରୁଛନ୍ତି, ସେ କ'ଣ ଭାରତକୁ ଡିଭାଇଡ୍ କରିବାକୁ ଚାହୁଁଛନ୍ତି? 15ଟା କଣ୍ଟ୍ରିରେ ମୋତେ ଓଡ଼ିଆମାନେ ମାଗିଲେଣି ସିନେମା, କିନ୍ତୁ ଓଡ଼ିଶାର ସିନେମା ହଲରେ ନାହିଁ ସିନେମା। କରନ୍ତୁ, ଜାପାନର ପ୍ରେସିଡେଣ୍ଟ ଯଦି ଆମ ପାଖକୁ ଆସିବେ ଆଉ ସେ ଯଦି ନମସ୍କାର ଆମର ହିନ୍ଦୀରେ କହିବେ, ଆମକୁ କେତେ ଖୁସି ଲାଗେ। ଯଦି ଆମକୁ ସେଇ କଥାରେ ଖୁସି ଲାଗୁଛି, ତାହେଲେ ମୋର ଓଡ଼ିଆ ସିନେମା ଯଦି ଅନ୍ୟ ଭାଷାରେ ଡବ୍ ହେଇକିରି ରିଲିଜ୍ ହେଲା, ଯୋଉଠି ଯୋଉ ଭାଷା କୁହାଯାଏ, ମୁଁ କହିଲି ପା ସେମାନେ ସମସ୍ତଙ୍କୁ ଅବହେଳା କରନ୍ତି।